ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଗ୍ରୀକ ଲୋକକଥା ହରକୁଲେସ୍ ଓ ଆଟଲାସ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଗ୍ରୀସ୍ ଦେଶରେ ରହୁଥିଲେ ହରକୁଲେସ୍ ନାମରେ ଜଣେ ଯୁବକ। ସେ ଥିଲେ ଖୁବ୍ ବଳିଷ୍ଠ ଓ ବୁଦ୍ଧିମାନ। ସେ ବି ଥିଲେ ଜଣେ ଅସାଧାରଣ ଯୋଦ୍ଧା। ତାଙ୍କର ବଳ ପରାକ୍ରମ ଦେଖି ଲୋକେ ସ୍ତମ୍ଭୀଭୂତ ହେଉଥିଲେ ଓ ତାଙ୍କର ପ୍ରଶଂସାରେ ଉଛୁଳି ଉଠୁଥିଲେ। ହରକୁଲେସଙ୍କ ବୀରତ୍ୱର କାହାଣୀ ଲୋକଙ୍କ ମୁଖରୁ ଯାଇ ସେ ଦେଶର ରାଜାଙ୍କ କାନରେ ପଡ଼ିଲା, ଯାହାଫଳରେ ରାଜା ବି ମନେ ମନେ ଭୟଭୀତ ହେବାକୁ ଲାଗିଲେ। ଭାବିଲେ, ଏ ଲୋକଟା ଯଦି ଏ ଦେଶରେ ରହେ, ହୁଏତ କ୍ରମେ ସୈନ୍ୟଦଳ ଗଠନ କରି ମୋଠାରୁ ରାଜ୍ୟ ଛଡ଼େଇ ନେଇ ନିଜେ ରାଜା ହୋଇଯିବ। ଏଣୁ ସେ ଗୋଟିଏ ଉପାୟ ଚିନ୍ତା କରି ହରକୁଲେସକୁ ଦରବାରକୁ ଡାକି ପଠାଇଲେ। ହରକୁଲେସ ଦରବାରରେ ପହଞ୍ଚିଲା ପରେ ରାଜା କହିଲେ, ତୁମେ ଏ ପୃଥିବୀ ଶେଷ ସୀମାକୁ ଯାଇ ମୋ ପାଇଁ ତିନୋଟି ସୁନାର ଆତ ଆଣିଦିଅ, ନଚେତ୍ ତୁମର ମୁଣ୍ଡ କାଟ ହେବ। ପ୍ରକୃତରେ ରାଜା ଚାହୁଁଥିଲେ ହରକୁଲେସକୁ ଦେଶ ବାହାରକୁ ପଠେଇ ଦେବା ପାଇଁ। ସେ ସୁନା ଆତ ପାଇବ ଯେ ଆଉ ଫେରିବ। ଏଣୁ ସେ ଏବେ ବିପଦ ମୁକ୍ତ। ରାଜାଙ୍କ ଆଦେଶ ପାଇ ହରକୁଲେସ୍ ନିଜ ଘରକୁ ଫେରି ନିଜର ଧନୁଶର ହାତରେ ଧରିଲା ଆଉ ସିଂହ ଚମଡ଼ାଟିଏ କାନ୍ଧରେ ପକାଇ ସୁନା ଆତ ଆଣିବା ନିମନ୍ତେ ଯାତ୍ରା ଆରମ୍ଭ କଲା। ଦିନ ପରେ ଦିନ, ମାସ ପରେ ମାସ ଏମିତି ଭାବରେ ସେ ଚାଲିଥାଏ ଆଗକୁ ଆଗକୁ। କେତେ ନଈ, ପାହାଡ଼, ବିଲ, ଜଙ୍ଗଲ, ମରୁଭୂମି ପାର ହୋଇ ଶେଷକୁ ସେ ଗୋଟିଏ ବିଶାଳ ପାହାଡ଼ର ପାଦଦେଶରେ ପହଞ୍ଚିଲା। ସେ ଉପରକୁ ଚାହିଁ ଦେଖିଲା, ଜଣେ ଅତିକାୟ ଦାନବ ପାହାଡ଼ର ଶୀର୍ଷରେ ଠିଆ ହୋଇଛି। ସେ ତାର କାନ୍ଧରେ ସମଗ୍ର ଆକାଶକୁ ବହନ କରିଛି। ସେ ହରକୁଲେସକୁ ତଳୁ ଦେଖିପାରି ଗର୍ଜି ଉଠିଲା, କିଏ ରେ ତୁ? ଏଠିକି କାହିଁକି ଆସିଲୁ? ହରକୁଲେସ୍ କହିଲା, ମୁଁ ହରକୁଲେସ୍। ମୁଁ ଆମର ରାଜାଙ୍କ ପାଇଁ ତିନୋଟି ସୁବର୍ଣ୍ଣର ଆତ ନେବାକୁ ଆସିଛି। ଏଥିରେ ତମେ ମୋତେ ସାହାଯ୍ୟ କରିପାରିବ କି? ଲୋକଟି କହିଲା, ମୁଁ ଆଟଲାସ, ହେଲେ ତମେ କିଏ? ଲୋକଟି କହିଲା, ମୁଁ ଆଟଲାସ। ହଁ, ନିଶ୍ଚୟ ସାହାଯ୍ୟ କରିବି, ତମେ ଏଇଠିକି ଆସ। ଆଟଲାସର କଥାରେ ହରକୁଲେସ୍ ଯାଇ ପାହାଡ଼ ଚଢ଼ି ତା ପାଖରେ ପହଞ୍ଚିଲା। ଆଟଲାସ କହିଲା, ମୋ ପାଖକୁ ଆସ ଆଉ ଏଇ ଆକାଶକୁ ମୋ କାନ୍ଧରୁ କାଢ଼ି ତୁମ କାନ୍ଧରେ ରଖ। ମାତ୍ର ସ୍ୱଳ୍ପ ସମୟ ପାଇଁ ମୁଁ ଏଠାରୁ ଯାଇ ସୁବର୍ଣ୍ଣ ଆତ ଆଣି ଫେରିବା ପର୍ଯ୍ୟନ୍ତ। ଏବେ ହରକୁଲେସ୍ ଆଟଲାସର କାନ୍ଧରୁ ଆକାଶକୁ କାଢ଼ି ନେଇ ନିଜ କାନ୍ଧରେ ରଖିଲା। ଏହାପରେ ଆଟଲାସ ଲମ୍ବା ଲମ୍ବା ପାଦ ପକାଇ ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ଯାଇ ଆତଗଛ ନିକଟରେ ପହଞ୍ଚି ତିନୋଟି ଆତ ତୋଳି ଆଣିଲା। ତିନୋଟି ଆତ ତୋଳିଲା ଓ ହରକୁଲେସ ନିକଟରେ ଆସି ପହଞ୍ଚିଲା। ଆଟଲାସ ହାତରେ ସୁନାର ଆତ ତିନୋଟି ଦେଖି ହରକୁଲେସ୍ ଖୁବ୍ ଖୁସି ହୋଇଗଲା ଓ ଧନ୍ୟବାଦ ଜଣାଇଲା। କହିଲା, ଏବେ ତମେ ତମର ଆକାଶକୁ ନିଅ ଓ ଆତ ତିନୋଟି ମୋତେ ଦିଅ। ଏବେ ଆଟଲାସ ହୋ ହୋ ହସି ଉଠି କହିଲା, ନା ନା, ସେ କଥା ହେବନି। ତୁ ସେ ଆକାଶକୁ ସେଇମିତି କାନ୍ଧେଇଥା, ଆଉ ଏ ଆତ ତିନୋଟିକୁ ନେଇ ମୁଁ ଯାଉଛି ତମ ରାଜାଙ୍କୁ ଦେଇ ଆସିବି। ଏତିକି କହି ସେ ଫେରିଯିବାକୁ ବାହାରିଲା କ୍ଷଣି ହରକୁଲେସ୍ କହିଲା, ହଉ ଠିକ ଅଛି, ରୁହ। ଆମ ରାଜାଙ୍କ ପାଖକୁ ଯିବା ବାଟ ତ ତୁମକୁ ଜଣା ନାହିଁ, ତମେ କେମିତି ଯିବ? ଟିକିଏ ରୁହ ଆଉ ମୋ ଠାରୁ ଶୁଣିଯାଅ। ଟିକିଏ ରୁହ ଆଉ ମୋ ଠାରୁ ଶୁଣିଯାଅ। ଏବେ ଆଟଲାସ ସେଉଠୁ ଫେରିଆସି କହିଲା, ହଉ କୁହ। ଆଟଲାସ କହିଲା, କହୁଛି, ଆଗେ ଏ ଆକାଶକୁ ଟିକେ ଟେକି ଧର ତ, ମୋର ଖାଲି କାନ୍ଧରେ ବହୁତ କଷ୍ଟ ହେଉଛି। ଏଣୁ ମୋର ଏଇ ସିଂହ ଚମଡ଼ାଟାକୁ ମୁଁ ଟିକେ କାନ୍ଧରେ ପକେଇ ଦିଏ, ତାପରେ ଆକାଶକୁ ମୋ କାନ୍ଧ ଉପରେ ରଖିଦେବ। ଏବେ ଆଟଲାସ ହରକୁଲେସ୍ ପାଖକୁ ଆସି ଆତ ତିନୋଟିକୁ ତଳେ ରଖିଲା ଓ ହରକୁଲେସ୍ କାନ୍ଧରୁ ଆକାଶକୁ ଟେକି ଧରିଲା। ଏଇ ସୁଯୋଗରେ ହରକୁଲେସ ସିଂହ ଚମଡ଼ା ଉଠେଇବା ବାହାନାରେ ଆତ ତିନୋଟିକୁ ଧରି ଧାଇଁ ପଳେଇ ଆସିଲା। ଏବେ ସେ ରାଜଦରବାରରେ ପହଞ୍ଚି ଆତଗୁଡ଼ିକୁ ରାଜାଙ୍କୁ ଦେଲା। ଏକଥା ଦେଖି ରାଜା ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଏଣୁ ସେ ଚିନ୍ତା କଲେ, ଏ ଅସାଧ୍ୟ ବୀର ହରକୁଲେସ୍ ସହିତ ଶତ୍ରୁତା କଲେ ଫଳ ବିପରୀତ ହୋଇପାରେ। ଏଣୁ ରାଜା ହରକୁଲେସକୁ ଖୁସି କରିବାକୁ ଚେଷ୍ଟା କଲେ, ବହୁତ ଧନ୍ୟବାଦ ଦେଲେ ଓ ହରକୁଲେସକୁ ତାଙ୍କର ସୈନ୍ୟବାହିନୀରେ ଯୋଗ ଦେବାକୁ ଅନୁରୋଧ କଲେ। ହରକୁଲେସ ମଧ୍ୟ ରାଜାଙ୍କ କଥାରେ ରାଜି ହୋଇ କୃତଜ୍ଞତା ଜଣାଇଲେ ଓ ସୈନ୍ୟବାହିନୀରେ ଯୋଗ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।